ବସୁଦେବସୁତଂ ଦେବ କଂସଚାଣୂର୍ମର୍ଦ୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ସମସ୍ତଙ୍କ ଭିତରେ ବିଦ୍ୟମାନ ସେ ଏକ ଆତ୍ମରୂପୀ ପରମବ୍ରହ୍ମଙ୍କୁ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ ନତମସ୍ତକ ହିଁ ପ୍ରଣାମ କରୁଛି। ସଭିଙ୍କୁ ପ୍ରଣାମ। ଆମେ ଭଗବଦ୍ ଗୀତାର ଆତ୍ମଜ୍ଞାନକୁ ଦର୍ଶାଉଥିବା ଶ୍ଲୋକକୁ ମାଧ୍ୟମ କରି ଆତ୍ମତତ୍ତ୍ୱକୁ ବୁଝିବା ପାଇଁ ପ୍ରୟାସ କରୁଥିଲେ। ଆତ୍ମଜ୍ଞାନ ଆଜ୍ଞା ବହୁତ ଗଭୀର ଜ୍ଞାନ। ତାକୁ ସେତିକି ଶାନ୍ତ ମନରେ, ଏକାଗ୍ର ଚିତ୍ତରେ, ବିବେକୀ ହେଇକିରି ଆପଣ ନ ଶୁଣିଲେ ବୁଝିପାରିବେନି। କାହିଁକିନା ଆତ୍ମଜ୍ଞାନ ଇନ୍ଦ୍ରିୟାତୀତ କଥା, ମନାତୀତ କଥା। ସେପରିକା ଜ୍ଞାନକୁ ବୁଝିବା ପାଇଁ ହେଲେ ସେତିକି ଶାନ୍ତ ମନର, ସ୍ଥିର ଚିତ୍ତର ଆବଶ୍ୟକ ଅଛି। ତ ବହୁତ ଏକାଗ୍ର ଚିତ୍ତରେ ଏସବୁ ଶ୍ଲୋକର ଗୋଟେ ଗୋଟେ ଅର୍ଥକୁ ଆମେ ବୁଝିବା। ଏ ଶ୍ଲୋକ ଦ୍ୱାରା ଆତ୍ମତତ୍ତ୍ୱକୁ ବୁଝିକିରି ଆମେ ସାଧନାରେ ବିନିଯୋଗ କରି ଆତ୍ମସାକ୍ଷାତ୍କାର କରିବା ପାଇଁ ପ୍ରୟାସ କରିବା। ଆଜି ଆମେ ଭଗବଦ୍ ଗୀତାର ଦ୍ୱିତୀୟ ଅଧ୍ୟାୟର 18 ନମ୍ବର ଶ୍ଲୋକକୁ ବହୁତ ଗଭୀର ଭାବରେ ଚର୍ଚ୍ଚା ହେବା। ଆଉ ଭଗବାନ କୃଷ୍ଣ ଅର୍ଜୁନଙ୍କ ମାଧ୍ୟମରେ ଆମ ସମସ୍ତଙ୍କୁ ଯେଉଁ ଆତ୍ମତତ୍ତ୍ୱକୁ ଦର୍ଶାଉଛନ୍ତି, ଯେଉଁ ମୋହ ବନ୍ଧନରୁ ଆମକୁ ମୁକ୍ତ କରିବା ପାଇଁ ପ୍ରୟାସ କରୁଛନ୍ତି, ତାକୁ ବହୁତ ଗଭୀର ଭାବରେ ଚର୍ଚ୍ଚା ହେଇକରି ବୁଝିବା ପାଇଁ ପ୍ରୟାସ କରିବା। ଶ୍ଲୋକ ଏହିପରିକା ଥିଲା: ଅନ୍ତବନ୍ତ ଇମେ ଦେହା ନିତ୍ୟସୋକ୍ତା ଶରୀରିଣଃ ଅନାସୀନେ ପ୍ରମେୟସ୍ୟ ତସ୍ମାत् ୟୁଧ୍ୟସ୍ୱ ଭାରତ। ଏଠି ଦେଖନ୍ତୁ, ଭଗବାନ ଅର୍ଜୁନ ମୋହରେ ପଡ଼ିଯାଇଛନ୍ତି। ନିଜକୁ ଦେହ ମାନିକିରି ସେ ଦେହକୁ ପରିଚାଳନା କରୁଥିବା ସେ ଆତ୍ମତତ୍ତ୍ୱକୁ ଭୁଲି ଯାଇଛନ୍ତି। ଆଉ ସମସ୍ତ କୌରବଙ୍କୁ, ଯେହେତୁ ପାଣ୍ଡବ କୌରବ ଗୋଟିଏ ପରିବାର ଥିଲେ, ସମସ୍ତଙ୍କୁ ନିଜ ବନ୍ଧୁ ମିତ୍ର ପରିକା ଦେଖିକିରି ଯୁଦ୍ଧ କରିବା ପାଇଁ ସେ ମାନେ ଅନୁଚିତ ଭାବିକିରି ଯୁଦ୍ଧରୁ ନିବୃତ୍ତି ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଭଗବାନ କୃଷ୍ଣ ତାଙ୍କୁ ସେ ମୋହରୁ ମୁକ୍ତ କରିବା ପାଇଁ, କେବଳ ଅର୍ଜୁନଙ୍କୁ ନୁହନ୍ତି ଆଜ୍ଞା, ଅର୍ଜୁନଙ୍କ ମାଧ୍ୟମରେ ସାରା ସଂସାରକୁ ମୋହରୁ ମୁକ୍ତ କରିବା ପାଇଁ ଇଏ ଶ୍ଲୋକ ମାଧ୍ୟମରେ ପ୍ରୟାସ କରୁଛନ୍ତି। ଦେଖନ୍ତୁ, ଅର୍ଜୁନଙ୍କ ପରିକା ଆମେ ସମସ୍ତେ ବି ମୋହରେ ପଡ଼ିଯାଇଛେ। ଆମେ ଜନ୍ମରୁ ଜୁଇଯାଏ ନିଜକୁ ଏ ଶରୀର ମାନି ନେଇଛେ। ନିଜକୁ ଏ ଶରୀର ମାନିବା ହିଁ ଗୋଟେ ମୋହରେ ପଡ଼ିଯିବା, ଗୋଟେ ମୋହରୂପୀ ବନ୍ଧନରେ ବାନ୍ଧି ହେଇଯିବା। ଆମେ ସମସ୍ତେ ସତ୍ୟକୁ ଚିହ୍ନିନେ, ସତ୍ୟକୁ ବୁଝିପାରୁନେ, ମିଥ୍ୟାକୁ ସତ୍ୟ ମାନି ନେଇଛେ। ମିଥ୍ୟାକୁ ସତ୍ୟ ମାନିକିରି ସତ୍ୟକୁ ନ ଚିହ୍ନିବା ହିଁ ମୋହର ବନ୍ଧନ। ଦେଖନ୍ତୁ, ଶ୍ଲୋକର ଅର୍ଥକୁ ବୁଝନ୍ତୁ। ଭଗବାନ କୃଷ୍ଣ କହୁଛନ୍ତି ଅନ୍ତବନ୍ତ ଇମେ ଦେହା। ଅନ୍ତବନ୍ତ ଇମେ ଦେହର ଅର୍ଥ ହେଲା ଏ ଶରୀର ନିଶ୍ଚୟ ବିନାଶ ହେବ। ଏ ଶରୀର ଜଡ଼ ପଦାର୍ଥ, ଆଜି ଅଛି କାଲି ନିଶ୍ଚୟ ବିନାଶ ହେବ, ନିଶ୍ଚୟ ଏ ଶରୀରର ମୃତ୍ୟୁ ଘଟିବ। ହେ ଅର୍ଜୁନ, ତମେ ଯେଉଁ ନିଜ ଗୁରୁ, ନିଜ ଭାଇ ବନ୍ଧୁ କୁଟୁମ୍ବ ଭାବିକିରି କୌରବଙ୍କ ସାଙ୍ଗରେ ଯୁଦ୍ଧ କରୁନ, ତମେ ସେ ଶରୀରକୁ ଦେଖୁଛ। ତମେ ଯେଉଁ ଶରୀରକୁ ଦେଖୁଛ, ସେ ଶରୀର ତମେ ଯୁଦ୍ଧ କରିକିରି ମାର କି ନ ମାର, ନିଶ୍ଚୟ ସେ ଶରୀର ଦିନ ଆସିବ ବିନାଶ ହେବ। ସେ ଶରୀରକୁ ତମେ ମାରିବା ତମ କର୍ତ୍ତବ୍ୟ। କାହିଁକି ମାରିବ? କାହିଁକି ଏଠି ମାରିବା ପାଇଁ କୁହାଯାଉଛି? ସେ ଶରୀର ଯେତେ ଶ୍ରେଷ୍ଠ ହେଲେ ମଧ୍ୟ, ଯେତେ ଜ୍ଞାନୀ ହେଲେ ମଧ୍ୟ, ଯେତେ ବଡ଼ ଗୁରୁ ହେଲେ ମଧ୍ୟ, ସେ ଯେଉଁ କୌରବ ରୂପୀ ଶରୀର ଅଧର୍ମକୁ ଆଚରଣ କରିଛନ୍ତି, ଅଧର୍ମ ପକ୍ଷରେ ଅଛନ୍ତି। ହଁ ଆଜ୍ଞା, ଏଠି ବହୁତ ବଡ଼ ବିରାଟ କଥା କୁହାଯାଉଛି, ଆମ ସମସ୍ତଙ୍କୁ ବୁଝିବା ପାଇଁ ଭଗବାନ କୃଷ୍ଣ ପ୍ରୟାସ କରୁଛନ୍ତି। ଯେକୌଣସି ଶରୀର ଅଧର୍ମର ପକ୍ଷରେ ଥାଆନ୍ତି, ନିଶ୍ଚୟ ତାଙ୍କର ବିନାଶ ହେବ, ବିନାଶ ହେବାର ଆବଶ୍ୟକ ଅଛି। ସେ ଶରୀର ଯେତେ ବଡ଼ ଗୁରୁ ହୁଅନ୍ତୁ, ଯେତେ ବଡ଼ ଜ୍ଞାନୀ ହୁଅନ୍ତୁ, ଯେତେ ବଡ଼ ପଦପଦବୀରେ ଥାଆନ୍ତୁ ନା କାହିଁକି, ସେ ଯଦି ଅଧର୍ମର ପକ୍ଷରେ ଅଛନ୍ତି, ତାଙ୍କର ବିନାଶ ହେବାର ଆବଶ୍ୟକ ଅଛି। ଭଗବାନ କୃଷ୍ଣ ଏଠି ଅର୍ଜୁନଙ୍କ ମାଧ୍ୟମରେ ଆମ ସମସ୍ତଙ୍କୁ ମଧ୍ୟ ବୁଝିବା ପାଇଁ ପ୍ରୟାସ କରୁଛନ୍ତି, ଧର୍ମକୁ ଆଚରଣ କରନ୍ତୁ, ଅଧର୍ମକୁ ବିରୋଧ କରନ୍ତୁ। ଅଧର୍ମ ଯିଏ ବି କରୁଛି ତାଙ୍କୁ ଟିକେ ଆପଣ ପ୍ରୟାସ କରିବେ ବିରୋଧ କରିବା ପାଇଁ। ଯଦି ଆପଣଙ୍କର ବିରୋଧ କରିବାର କ୍ଷମତା ନାହିଁ। ଯିଏ ଅଧର୍ମକୁ ଆଚରଣ କରୁଛନ୍ତି ତାଙ୍କ ପାଖରେ ଯଦି ଧନ, ବଳ, ଯଶ ଅଧିକ ଅଛି ଆପଣଙ୍କଠୁ, ଆପଣ ଏତିକି କରିପାରିବେ, ତାଙ୍କର ସାଥ ଦେବେନି, ତାଙ୍କଠୁ ଦୂରେଇକି ରହିବେ, ତାଙ୍କୁ କୌଣସି ସାହାଯ୍ୟ କରିବେନି। କହିବାର ତାତ୍ପର୍ଯ୍ୟ, ଅନ୍ତବନ୍ତ ଇମେ ଦେହା, ଏ ଯେଉଁ ଶରୀର ଅବିନାଶୀ ନୁହେଁ, ଇଏ ବିନାଶ ହେବ। ଏ ଶରୀର ଯେହେତୁ ବିନାଶ ହେବ, ହେ ଅର୍ଜୁନ, ତମେ ନିଶ୍ଚୟ ଯୁଦ୍ଧ କରିକିରି ସେ ଶରୀରକୁ ବିନାଶ କର। ସେ ଶରୀର ତମେ ମାର କି ନ ମାର, ସେ ଶରୀର ବିନାଶ ହେବ। ହେ ଅର୍ଜୁନ, ତମେ ଯେଉଁ କୌରବ ରୂପରେ ଯେତିକ ବି ଶରୀରକୁ ଦେଖୁଛ, ଇଏ ସମସ୍ତ ଶରୀର ନିଶ୍ଚୟ ଦିନ ଆସିବ ବିନାଶ ହେବ। ଅର୍ଜୁନ ରୂପୀ ସେ ଶରୀର, କୃଷ୍ଣ ରୂପୀ ଏ ଶରୀର, କୌରବ ରୂପୀ ସେ ସମସ୍ତ ଶରୀର ନିଶ୍ଚୟ ଦିନ ଆସିବ ବିନାଶ ହେବ। ତେଣୁକରି ହେ ଅର୍ଜୁନ, ତମେ ସେ ଅଧର୍ମୀ ଶରୀରକୁ ବିନାଶ କରିବା ପାଇଁ ପ୍ରୟାସ କର, ଯୁଦ୍ଧ କର। ଅନ୍ତବନ୍ତ ଇମେ ଦେହା ମାନେ ଏ ଶରୀର ନିଶ୍ଚୟ ବିନାଶ ହେବ। ଏ ଶରୀର ଶାଶ୍ୱତ ନୁହେଁ, ନିତ୍ୟ ନୁହେଁ, ସତ୍ୟ ନୁହେଁ, ଏ ଶରୀର ବିନାଶ ହେବ। ତାପରେ କ'ଣ କୁହାଯାଉଛି? ନିତ୍ୟ ଶୋକ୍ତ ଶରୀରିଣାମ, ନିତ୍ୟ ଶୋକ୍ତ ଶରୀରିଣାମ। ନିତ୍ୟ ଶୋକ୍ତ ମାନେ କ'ଣ? ସଦାବେଳ ପାଇଁ ରହିବ, ନିତ୍ୟ, ଯିଏକି ଦେଶ କାଳ ବସ୍ତୁର ଉର୍ଦ୍ଧ୍ୱରେ ଅଛନ୍ତି। ଶରୀରିଣାମ, ଶରୀରିଣାମ, ଶରୀରିଣାମ ମାନେ ଦେଖନ୍ତୁ, ଏଠି ଦୁଇଟା ଜିନିଷ ଅଛି। ଗୋଟେ ହେଲା ଶରୀର, ଦ୍ୱିତୀୟ ହେଲା ଶରୀରୀ। ଶରୀର ହେଲା ଦେହ, ଶରୀରୀ ହେଲା ଆତ୍ମା, ଯିଏ ଏ ଶରୀରକୁ ପରିଚାଳନା କରୁଛନ୍ତି, ଯିଏ ଏ ଶରୀରର ଆଧାର। କେବଳ ଏ ଶରୀର ନୁହେଁ, ଆପଣ ରୂପୀ ସେ ଶରୀର, କୃଷ୍ଣ ରୂପୀ ସେ ଶରୀର, ଅର୍ଜୁନ ରୂପୀ ସେ ଶରୀର, ପାଣ୍ଡବ କୌରବ ରୂପୀ ସମସ୍ତ ଶରୀର, ସମସ୍ତ ଶରୀର ଭିତରେ ସେ ଏକ ଆତ୍ମଶକ୍ତି ହିଁ ବିଦ୍ୟମାନ ଅଛନ୍ତି। ସିଏ ପ୍ରତ୍ୟେକ ଶରୀରର ଆଧାର, ଆଉ ସିଏ ସଦା ସର୍ବଦା ରହିବେ। ଏଠି କୁହାଯାଉଛି ନିତ୍ୟ ଶୋକ୍ତ, ନିତ୍ୟ ମାନେ ସଦାବେଳ ପାଇଁ ସେ ରହିବେ। ଅନିତ୍ୟ ହେଲା ଶରୀର, ନିତ୍ୟ ହେଲେ ସେ ଆତ୍ମା। ଶରୀରୀ, ଶରୀରୀ ମାନେ ଏଠି ଆତ୍ମାକୁ କୁହାଯାଉଛି। ଆତ୍ମା କଥା ଆଗାମୀ ଅର୍ଥରେ ସବୁ ବ୍ୟାଖ୍ୟା କରି କୁହାଯିବ। ଏଠି କୁହାଯାଉଛି, ସର୍ବପ୍ରଥମେ କୁହାହେଲା ଆତ୍ମା ହେଲେ ନିତ୍ୟ, ସଦାବେଳ ପାଇଁ ରହିବେ, ତାଙ୍କୁ କୌଣସି ଅସ୍ତ୍ରଶସ୍ତ୍ର ବିନାଶ କରିପାରିବନି। ତମେ ଯଦ୍ୟ ବିନାଶ କରିବ, ସେ କୌରବ ରୂପୀ ଶରୀରକୁ ବିନାଶ କରିବ, କିନ୍ତୁ ତାଙ୍କ ଭିତରେ ଯେଉଁ ଆତ୍ମା ଅଛନ୍ତି, ଆମ ଭିତରେ ବି ସେଇ ଆତ୍ମା ଅଛନ୍ତି। ଆତ୍ମା ଅଜର ଅମର, ଆତ୍ମାକୁ କୌଣସି ଅସ୍ତ୍ରଶସ୍ତ୍ର ବିନାଶ କରିପାରିବନି। ସେ ଆତ୍ମା ହିଁ ଏ ଲୀଳାକୁ ରଚେଇକିରି ଭଲ ରୂପରେ, ମନ୍ଦ ରୂପରେ, ଧର୍ମ ରୂପରେ, ଅଧର୍ମ ରୂପରେ ଏଠି ଲୀଳା ଖେଳ କରୁଛନ୍ତି। ତେଣୁକରି ତମେ ସେ ଅଧର୍ମୀ ରୂପୀ ଶରୀରକୁ ବିନାଶ କର, ଆତ୍ମା ମରିବନି। ତମେ ସେ ଆତ୍ମାକୁ ଚିହ୍ନ, ଶରୀରଠୁ ଉର୍ଦ୍ଧ୍ୱକୁ ଯାଇକିରି ସେ ଏକ ଆତ୍ମାକୁ ଚିହ୍ନିବା ପାଇଁ ଚେଷ୍ଟା କର। ଏହିପରିକା ଭଗବାନ କୃଷ୍ଣ ଅର୍ଜୁନଙ୍କୁ ବୁଝିବା ପାଇଁ ପ୍ରୟାସ କରୁଛନ୍ତି। ତାପରେ କୁହାଯାଉଛି ଅନାସୀନ। ଅନାସୀନ ମାନେ, ଅନାସୀନ କାହା କଥା କୁହାଯାଉଛି? ଏଇ ଆତ୍ମା କଥା କୁହାଯାଉଛି, ଏ ଶରୀରୀ କଥା କୁହାଯାଉଛି। ଏ ଶରୀରୀ ଅନାସୀନ। ଅନାସୀନ ମାନେ ତାଙ୍କର ବିନାଶ ନାହିଁ। ଶରୀରକୁ ମାନେ ଶରୀର ବିନାଶ ହେବ, ଶରୀର ପଞ୍ଚଭୂତରେ ଗଢ଼ା ହେଇଛି, ଶରୀର ନିଶ୍ଚୟ ମୃତ୍ୟୁ ହେବ, ଆଜି ନହେଲେ କାଲି, କାଲି ନହେଲେ ଦିନ ଆସିବ, ନିଶ୍ଚୟ ଏ ଶରୀର ପଞ୍ଚଭୂତରେ ଗଢ଼ା ହେଇଛି, ବିନାଶ ହେଇକିରି ମୃତ୍ୟୁ ହେଇକିରି ଏ ପଞ୍ଚଭୂତରେ ବିଲୀନ ହେଇଯିବ। କିନ୍ତୁ ଯେଉଁ ଆତ୍ମଶକ୍ତି ଅଛନ୍ତି ସିଏ ଅବିନାଶୀ, ତାଙ୍କର ବିନାଶ ନାହିଁ। ଅନାସୀନ ମାନେ ତାଙ୍କର ବିନାଶ ନାହିଁ। ତାପରେ ଏଠି କୁହାଯାଉଛି ଅପ୍ରମେୟସ୍ୟ। ଅପ୍ରମେୟସ୍ୟ, ଏଠି ପ୍ରମେୟସ୍ୟ ଲେଖା ହେଇଛି ସତ୍ୟ, କିନ୍ତୁ ଏ ଯେଉଁ ଦୁଇଟା ଶବ୍ଦକୁ ଭଲ କରି ବୁଝନ୍ତୁ। ଅନାସୀନ ପ୍ରମେୟସ୍ୟ, ଅନାସୀନ ଯୁକ୍ତ ଅପ୍ରମେୟସ୍ୟ ମିଶିକିରି ଅନାସୀନ ପ୍ରମେୟସ୍ୟ ହେଇଯାଇଛି। କିନ୍ତୁ ଏ ଯେଉଁ ଶବ୍ଦଟା ଅଛି ଅପ୍ରମେୟସ୍ୟ, ବହୁତ ଗଭୀର ଅର୍ଥ ଆଜ୍ଞା ଏ ଶବ୍ଦ ଭିତରେ ଲୁଚିକିରି ଅଛି। ଅପ୍ରମେୟସ୍ୟ ମାନେ ସେ ଆତ୍ମାକୁ ପ୍ରମାଣିତ କରାଯାଇପାରିବନି। ସେ ଆତ୍ମା ଆମ ବୁଦ୍ଧିର, ଆମ ମନର, ଆମ ଜ୍ଞାନର ଉର୍ଦ୍ଧ୍ୱରେ ଅଛି। ବୁଝିପାରୁଛନ୍ତି? ଏଠି ଆତ୍ମାକୁ କୁହାଯାଉଛି, ଆତ୍ମାକୁ ସର୍ବପ୍ରଥମେ କୁହାହେଲା ଶରୀରିଣା। ଶରୀରିଣା ମାନେ ସେ ଆତ୍ମା କଥା କୁହାଗଲା। ଆତ୍ମାକୁ ସର୍ବପ୍ରଥମେ କୁହାହେଲା ନିତ୍ୟ। ନିତ୍ୟ ଶକ୍ତ ମାନେ ସେଟା ସଦାବେଳେ ପାଇଁ, ନିତ୍ୟ ମାନେ ସଦାବେଳେ ପାଇଁ ରହିବ। ତାପରେ କୁହାଯାଉଛି ଅନାସୀନ, ଆତ୍ମା ହେଲେ ଅବିନାଶୀ, ତାଙ୍କୁ କେହି ବିନାଶ କରିପାରିବେନି। ତାପରେ ଏଠି କୁହାଯାଉଛି ଅପ୍ରମେୟସ୍ୟ। ଅପ୍ରମେୟସ୍ୟ ମାନେ ଅପ୍ରମେୟସ୍ୟ ମାନେ ଆତ୍ମାକୁ ପ୍ରମାଣ ରୂପରେ ଆମ ବୁଦ୍ଧିକୁ ଆଧାର କରି, ଆମ ମନକୁ ଆଧାର କରି, ଆମ ଜ୍ଞାନକୁ ଆଧାର କରିକିରି ଆମେ ଦେଖିପାରିବାନି କି କାହାକୁ ଦେଖେଇ ପାରିବାନି। ବହୁତ ଗଭୀର କଥା କୁହାଯାଉଛି। ଆତ୍ମା ହେଲେ ଇନ୍ଦ୍ରିୟର ଉର୍ଦ୍ଧ୍ୱରେ ଅଛନ୍ତି, ମନର ଉର୍ଦ୍ଧ୍ୱରେ ଅଛନ୍ତି। ଆତ୍ମା ଯେହେତୁ ମନ ଇନ୍ଦ୍ରିୟଙ୍କୁ ଗୋଟେ ବସ୍ତୁ ରୂପରେ, ବସ୍ତ୍ର ରୂପରେ ବିନିଯୋଗ କରୁଛନ୍ତି, ତାଙ୍କୁ ଆମେ ଇନ୍ଦ୍ରିୟ ମନ ଦ୍ୱାରା ଦେଖିପାରିବାନି କି ସେ ଆତ୍ମାକୁ କାହାକୁ ପ୍ରମାଣିତ କରିକି ଦେଖେଇ ପାରିବାନି। ସେ ଯେହେତୁ ବିଷୟ, ସେ ବିଷୟକୁ ସାଧନା ମାଧ୍ୟମରେ ଆପଣ ସେ ଆତ୍ମା ସାଙ୍ଗରେ ସମାହିତ ହେଇକିରି ଆପଣ ସେ ଆତ୍ମାକୁ ଅନୁଭବ କରିପାରିବେ, ଆତ୍ମା ସାକ୍ଷାତକାର କରିପାରିବେ। କିନ୍ତୁ ତାଙ୍କୁ ସେ ଆତ୍ମାକୁ ପ୍ରମାଣିତ କରିକିରି ଏ ଭୌତିକ ବସ୍ତୁ ପଦାର୍ଥ ମାଧ୍ୟମରେ କାହାକୁ ଦେଖାଇ ପାରିବେନି। ଆଶା କରୁଛି ଆପଣ ବୁଝିପାରୁଥିବେ। ଆତ୍ମାକୁ ଏଠି କୁହାଯାଉଛି ଅପ୍ରମେୟସ୍ୟ। ଅପ୍ରମେୟସ୍ୟ ମାନେ ତାଙ୍କୁ ପ୍ରମାଣିତ କରିକିରି ସେ ଆତ୍ମାକୁ ଇନ୍ଦ୍ରିୟ, ମନ, ବୁଦ୍ଧି, ଜ୍ଞାନ ମାଧ୍ୟମରେ ଆମେ ଅନ୍ୟଙ୍କୁ ଦେଖାଇ ପାରିବାନି। କେବଳ ସତ୍ସଙ୍ଗ ମାଧ୍ୟମରେ ସେ ଆତ୍ମାକୁ ଆମେ ଚିହ୍ନିପାରିବା, ସାଧନା ମାଧ୍ୟମରେ ସେ ଆତ୍ମଶକ୍ତିକୁ ଆମେ ଅନୁଭବ କରିପାରିବା, କିନ୍ତୁ ତାଙ୍କୁ ପ୍ରମାଣ କରିକିରି କାହାକୁ ଦେଖାଇ ପାରିବାନି। ତସ୍ମାସ୍ ଯୁଦ୍ଧସ୍ୟ ଭାରତ, ହେ ଭରତ ବଂଶ, ହେ ଅର୍ଜୁନ, ତେଣୁକରି ଯୁଦ୍ଧ କର। ତୁମେ ଯେଉଁ ଶରୀରକୁ ସ୍ୱରୂପ ମାନି ନେଇଛ, ଏ ପ୍ରତ୍ୟେକ ଶରୀର ବିନାଶ ହେବ, ତୁମେ ମାର କି ନ ମାର। ତେଣୁକରି ଏବେ ତୁମ କର୍ତ୍ତବ୍ୟକୁ ତୁମେ ପାଳନ କର, ଅଧର୍ମର ବିନାଶ କର, ଧର୍ମର ରକ୍ଷା କର। ହେ ଅର୍ଜୁନ, ତୁମେ ଯୁଦ୍ଧ କର। ଆଚ୍ଛା, ଏଠି ଭଗବାନ କୃଷ୍ଣ ଅର୍ଜୁନଙ୍କୁ ତ କୁରୁକ୍ଷେତ୍ରରେ ଯୁଦ୍ଧ କରିବା ପାଇଁ କହୁଛନ୍ତି। ଆମ ସମସ୍ତଙ୍କୁ କ'ଣ ସନ୍ଦେଶ ଦେଉଛନ୍ତି? ଆମ ସମସ୍ତଙ୍କୁ କ'ଣ ବୁଝିବା ପାଇଁ ଭଗବାନ କୃଷ୍ଣ ପ୍ରୟାସ କରୁଛନ୍ତି? ଯଦି ଆମେ ତାକୁ ବୁଝିବା ପାଇଁ ଚେଷ୍ଟା କରିବା, ଆମେ ମଧ୍ୟ ସେ କୁରୁକ୍ଷେତ୍ର ପରିକା ଯୁଦ୍ଧ ରଙ୍ଗରେ ହିଁ ଅଛେ, ଯୁଦ୍ଧ କ୍ଷେତ୍ରରେ ହିଁ ଅଛେ। ଆମ ଯୁଦ୍ଧ ଆଜ୍ଞା ଦୁଇ ପ୍ରକାର ଯୁଦ୍ଧ ଏଠି ଅଛି। ଏକ ପ୍ରକାର ଯୁଦ୍ଧ ହେଲା ଭୌତିକ ଆଶା ଅଭିଳାଷାରେ, ଇଚ୍ଛା ବାଞ୍ଛନାରେ ଆମ ଆବଶ୍ୟକତା ପାଇଁ କରୁଥିବା ଯୁଦ୍ଧ। ନିଶ୍ଚୟ ଆଜ୍ଞା, ବହୁତ ଗଭୀର କଥା ଆମେ ଚର୍ଚ୍ଚା ହେବା ପାଇଁ ଯାଉଛେ, ଶାନ୍ତ ମନରେ ବୁଝନ୍ତୁ। ଆମେ ସମସ୍ତେ ଅତୃପ୍ତ ଅଛେ। କାହା ପାଖରେ ଅନେକ ଧନ ଥାଇକି ମଧ୍ୟ, ବିରାଟ ପଦପଦବୀରେ ଥାଇକି ମଧ୍ୟ, ଅନେକ ଧନ ସମ୍ପତ୍ତି ପଦପଦବୀରେ ଥାଇକି ମଧ୍ୟ ଅନେକ ଲୋକ ଅତୃପ୍ତ ଅଛନ୍ତି। କେଉଁଠି କିଛି ଆବଶ୍ୟକତା ପାଇଁ କିଏ ଅତୃପ୍ତ ଅଛନ୍ତି, ଠିକ୍ ଅଛି, କିଛି ଯଦି ଆବଶ୍ୟକତା ପାଇଁ ଆମେ ଅତୃପ୍ତ ଅଛେ, ତାର କିଛି ଅର୍ଥ ଅଛି। କିନ୍ତୁ ଏ ସଂସାରକୁ ଯଦି ଆମେ ପରଖିବା, 90% ଶରୀର ଅତୃପ୍ତ ଅଛନ୍ତି, ଶାନ୍ତ ନାହାନ୍ତି, ତୃପ୍ତ ନାହାନ୍ତି। କାହିଁକି ତୃପ୍ତ ନାହାନ୍ତି, କାହିଁକି ଶାନ୍ତ ନାହାନ୍ତି? ତାର ମୂଳ ଉଦ୍ଦେଶ୍ୟ ହେଲା ସେ ଏ ଦେହକୁ ସତ୍ୟ ମାନି ନେଇଛନ୍ତି, ଏ ଦେହ ସାଙ୍ଗରେ ସମସ୍ତଙ୍କୁ ତୁଳନା କରିକିରି ଦେଖୁଛନ୍ତି। କିନ୍ତୁ ଏ ଦେହକୁ ପରିଚାଳନା କରୁଥିବା ସେ ଦେହୀକୁ, ସେ ଆତ୍ମଶକ୍ତିକୁ ଆମେ କେହି ଚିହ୍ନି ପାରୁନେ। ତେଣୁକରି ଏଠି ପ୍ରଥମ ଯୁଦ୍ଧ ହେଲା ଏ ଭୌତିକ ଯୁଦ୍ଧ। ଭୌତିକ ଯୁଦ୍ଧ କ'ଣ? ଯେମିତି ସେଠି କୌରବ ପାଣ୍ଡବ ସମସ୍ତେ ଗୋଟିଏ ପରିବାର ଥିଲେ, ଏଠି ବି ସେମିତି ଯେତିକ ବି ଶରୀରକୁ ଆମେ ସଂସାରରେ ଦେଖୁଛେ, ଆମେ ସମସ୍ତେ ଗୋଟିଏ ଆତ୍ମଶକ୍ତିକୁ ଆଧାର କରିକିରି ଯେହେତୁ ପରିଚାଳନା ହେଉଛେ, ଆମ ସମସ୍ତଙ୍କର ସ୍ରୋତ ଯେହେତୁ ସେ ଏକ ଆତ୍ମା ହିଁ, ଆମେ ସମସ୍ତେ ଗୋଟିଏ ଆତ୍ମୀୟ ବନ୍ଧନରେ ଅଛେ। ଆମେ ବନ୍ଧନ ଆଜ୍ଞା ବାନ୍ଧିବାର ଆବଶ୍ୟକ ନାହିଁ। ଆମ ବନ୍ଧନକୁ ଯଦି ଆମେ ଚିହ୍ନିଦେବା, ଆମେ ବୁଝିପାରିବା, ଆମେ ଚାହିଁଲେ ମଧ୍ୟ ଏ ବନ୍ଧନକୁ ଭାଙ୍ଗି ପାରିବାନି। ତେଣୁକରି ଆମେ ସମସ୍ତେ ମଧ୍ୟ ଗୋଟିଏ ପରିବାର, ଗୋଟିଏ ବନ୍ଧନରେ ଅଛେ। କିନ୍ତୁ ଏ ଗୋଟିଏ ବନ୍ଧନରେ ଥାଇକିରି ଆମେ କେଉଁଠି ଆଶା ଅଭିଳାଷାକୁ ନେଇକରି ଯୁଦ୍ଧ କରୁଛେ, ଇଚ୍ଛା ବାଞ୍ଛନାକୁ ନେଇକି ଯୁଦ୍ଧ କରୁଛେ। ଦ୍ୱିତୀୟ ଯୁଦ୍ଧ ହେଲା ମନକୁ ମାୟାରୁ ମୁକ୍ତ କରିବା ଯୁଦ୍ଧ। ହଁ ଆଜ୍ଞା, ବହୁତ ବିରାଟ କଥା ଏଇଟା ଆମେ ଚର୍ଚ୍ଚା ହେବା ପାଇଁ ଯାଉଛେ। ମନକୁ ମାୟାରୁ ମୁକ୍ତ କରିବାର ଯୁଦ୍ଧ ମାନେ ମାୟା ପ୍ରତି ମୁହୂର୍ତ୍ତରେ ମନକୁ ତା ନିଜ କବଳରେ ନେବା ପାଇଁ ଚେଷ୍ଟା କରିବ। ମାୟା ପ୍ରତି ମୁହୂର୍ତ୍ତରେ ମନକୁ ଆଶା ଦେଖେଇବ, ଅଭିଳାଷା ଦେଖେଇବ, ଇଚ୍ଛା ଜାଗୃତ କରିବ, ବାଞ୍ଛନା ଜାଗୃତ କରିବ, କାମତ୍ୱ ମନ ଭିତରେ ଆସିବ, ଲୋଭ ଆସିବ, ମୋହ ଆସିବ। ଏପରିକା ବିଭିନ୍ନ ବିଚାରରେ, ବିଭିନ୍ନ ଆଶା ଅଭିଳାଷାରେ ମାୟା ପ୍ରତି ମୁହୂର୍ତ୍ତରେ ମନ ଉପରେ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ କରିବ। କିନ୍ତୁ ଏପରିକା ଭଗବଦ୍ ଗୀତା ପରିକା ସତ୍ଶାସ୍ତ୍ରକୁ ପଢ଼ି ସଦ୍ଗୁରୁଙ୍କ ସମ୍ପର୍କରେ ଯାଇ ପ୍ରତିଦିନ ଯଦି ଆମେ ସତ୍ସଙ୍ଗ କରିବା, ମାୟାଜିତ ହେଇଯିବା, ମାୟାକୁ ଆମ ନିଜ ବଶରେ କରିଯିବା।
ମାୟା ଯେତେ ପ୍ରୟାସ କଲେ ମଧ୍ୟ ମାୟାକୁ ଆମେ ଜିତିକିରି ମନ ଇନ୍ଦ୍ରିୟଙ୍କୁ ନିଜ ନିୟନ୍ତ୍ରଣରେ କରିକିରି ସେ ଆତ୍ମତତ୍ତ୍ୱକୁ ଚିହ୍ନିକିରି ମଣିଷ ଜୀବନକୁ ସାର୍ଥକ କରିବା ଆଉ ବ୍ରହ୍ମଲୀଳାକୁ ସାର୍ଥକ କରିବା। ଏ ସମ୍ପୂର୍ଣ୍ଣ ଶ୍ଲୋକରେ ଯଦି ସମ୍ପୂର୍ଣ୍ଣ ଶ୍ଲୋକକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ତମେ ଏ ଦେହ ନୁହଁ କି ତମେ ଯେକୌଣସି ଶରୀରକୁ ଦେଖୁଛ, ଏ ସମସ୍ତ ଶରୀର ଦେହ ନୁହନ୍ତି। ଏ ସମସ୍ତ ଶରୀରର ଯେଉଁ ଆଧାର, ଯାହାକୁ ଆମେ ବ୍ରହ୍ମ କହୁଛେ, ଯାହାକୁ ଆମେ ଆଧାର ଯେଉଁ ଆତ୍ମା କହୁଛେ, ସେ ଆତ୍ମା ଦେବଙ୍କର ଏ ସମ୍ପୂର୍ଣ୍ଣ ସଂସାରରେ ଚାଲିଥିବା ଲୀଳାକୁ ଦେଖୁଛ। ମିଛକୁ ଦେଖିପାରୁଛ କିନ୍ତୁ ସତକୁ ଦେଖିପାରୁନ। ସତକୁ କାହିଁ ଦେଖିପାରୁନ? ତମ ଭିତରେ ସେ ଜ୍ଞାନର ଚକ୍ଷୁ ଉଦୟ ହେଇନି। ଇଏ ଯେଉଁ ଆତ୍ମଦେବ ଅଛନ୍ତି, ଯେଉଁ ଆତ୍ମଶକ୍ତି ଅଛନ୍ତି, ଯେଉଁ ବ୍ରହ୍ମ ଅଛନ୍ତି, ସିଏ ଏକ ହିଁ ଏ ପ୍ରତ୍ୟେକ ଶରୀର ଭିତରେ ପ୍ରତ୍ୟେକ ଶରୀରର ଲୀଳା ଖେଳ କରୁଛନ୍ତି। ତେଣୁକରି ଯେଉଁ ଅଧର୍ମର ପକ୍ଷରେ ଥିବା ସେ କୌରବଙ୍କ ସାଙ୍ଗରେ ତମେ ଯୁଦ୍ଧ କର କହିକିରି ଭଗବାନ ଅର୍ଜୁନଙ୍କୁ ଭଗବାନ କୃଷ୍ଣ ବୁଝାଉଛନ୍ତି, ଆମମାନଙ୍କୁ ବୁଝାଉଛନ୍ତି ଯେ ହେ ମିଥ୍ୟାରେ ବାନ୍ଧି ହେଇଥିବା ପ୍ରତ୍ୟେକ ଶରୀର, ତମେ ତମ ନିଜ ବିବେକକୁ ଜାଗୃତ କର। ଯଦି ଦୁଃଖ ଆସୁଛି ଭାଙ୍ଗି ପଡ଼ନି, ସେ ଦୁଃଖ ସାଙ୍ଗରେ କିଛି ସମୟ ସେ ଦୁଃଖକୁ ବୁଝିବା ପାଇଁ ଚେଷ୍ଟା କର, ନିଶ୍ଚୟ ସେ ଦୁଃଖର ନିବୃତ୍ତିକୁ ଆବିଷ୍କାର କରିପାରିବ। ଯଦି ସୁଖ ଆସୁଛି ବିଚଳିତ ହୁଅନି, ସେ ସୁଖ ଦ୍ୱାରା ବିଭ୍ରାନ୍ତ ହୁଅନି, ସୁଖକୁ ବି ନିୟନ୍ତ୍ରଣ କର। କାହିଁକିନା ସୁଖ ଦୁଃଖ ଦୁଇଟା ମନକୁ ଅସ୍ଥିର କରେ, ଦୁଇଟା ମନକୁ ଚଞ୍ଚଳ କରେ। ସୁଖ ଦୁଃଖ ଦୁଇଟା ମନକୁ ଯେହେତୁ ଅସ୍ଥିର ଚଞ୍ଚଳ କରେ, ଅଧିକ ସୁଖ ସମୟରେ ଅଧିକ ଦୁଃଖ ସମୟରେ ନିଜକୁ ନିୟନ୍ତ୍ରଣ କର, ନିଜର ମନ ଇନ୍ଦ୍ରିୟଙ୍କୁ ସଂଯମିତ କର, ସାଧନା କର। ଧୀରେ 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 ସମୟ ଆସିବ, ଯେଉଁ ଏଠି ଯେଉଁ ଶବ୍ଦ ଲେଖା ହେଇଥିଲା ଅପ୍ରମେୟସ୍ୟ, ଅପ୍ରମେୟସ୍ୟ ମାନେ ଆମେ ଯେଉଁ ଆତ୍ମଶକ୍ତିକୁ ମନ ଇନ୍ଦ୍ରିୟ ଦ୍ୱାରା ଦେଖିପାରିବାନି, ନିଶ୍ଚୟ ଯଦି ଆମେ ସତ୍ ମାର୍ଗରେ ଥିବା, ଧର୍ମ ଅର୍ଥ କାମ ମୋକ୍ଷ, ଧର୍ମକୁ ଆଚରଣ କରିକିରି କର୍ମ କରିକିରି ତା ଦ୍ୱାରା ଯେଉଁ ଆମକୁ ଧନ ଉପାର୍ଜନ କରୁଥିବା ତାଙ୍କୁ ଯଦି ସାଧନା ମାର୍ଗରେ ସତ୍ ମାର୍ଗରେ ନଗଉଥିବା, ନିଶ୍ଚୟ ସମୟ ଆସିବ ମୋକ୍ଷ ମିଳିବ, ମୁକ୍ତି ମିଳିବ। ଏ ଜୀବନର ଯେଉଁ ଉଦ୍ଦେଶ୍ୟ ଆତ୍ମ ସାକ୍ଷାତକାର କରିବା, ସେ ଉଦ୍ଦେଶ୍ୟକୁ ଆମେ ପୂର୍ତ୍ତି କରିପାରିବା। ଦେଖନ୍ତୁ କେତେ ଗଭୀର ଭାବରେ ଏସବୁ କଥା ବ୍ୟାଖ୍ୟା କରି କୁହାଯାଇଛି। ତେଣୁକରି ଭଗବାନ ଯୁଦ୍ଧ କରିବା ପାଇଁ ଏଠି ଆମକୁ କହୁଛନ୍ତି, ଯୁଦ୍ଧ ମାନେ କ'ଣ? ଏ ଯେଉଁ ମାୟା ପ୍ରତି ଯୁଦ୍ଧ କରିବା ପାଇଁ କହୁଛନ୍ତି, ଅଜ୍ଞାନ ପ୍ରତି ଯୁଦ୍ଧ କରିବା ପାଇଁ କହୁଛନ୍ତି, ଅବିଦ୍ୟା ପ୍ରତି ଯୁଦ୍ଧ କରିବା ପାଇଁ କହୁଛନ୍ତି। କେମିତି ଯୁଦ୍ଧ କରିବା? ଅଜ୍ଞାନ ସାଙ୍ଗରେ ଆମେ କେମିତି ଯୁଦ୍ଧ କରିବା? ମାୟା ସାଙ୍ଗରେ କେମିତି ଯୁଦ୍ଧ କରିବା? ମାୟା ସାଙ୍ଗରେ ସାଧନାକୁ ଆଧାର କରି ଯୁଦ୍ଧ କରିବା, ମିଥ୍ୟା ସାଙ୍ଗରେ ସତ୍ୟକୁ ବୁଝିବା ପାଇଁ ପ୍ରୟାସ କରିକିରି ଯୁଦ୍ଧ କରିବା, ଅନ୍ଧକାରରୁ ବାହାରିବା ପାଇଁ ସତ୍ ଜ୍ଞାନ ରୂପୀ ଆତ୍ମଜ୍ଞାନ ରୂପୀ ସେ ଜ୍ଞାନକୁ ଗୁରୁଙ୍କ ଦ୍ୱାରା ବୁଝିବା ପାଇଁ ଶ୍ରବଣ ମନନ ନିରିଧ୍ୟାସନ କରିକିରି ସେ ଆତ୍ମତତ୍ତ୍ୱକୁ ଚିହ୍ନିବା ପାଇଁ ଆମେ ଯୁଦ୍ଧ କରିବା। ଯେତେବେଳେ ଆମେ ବାରମ୍ବାର ପ୍ରୟାସ କରିବା ସେ ଆତ୍ମତତ୍ତ୍ୱକୁ ବୁଝିବା ପାଇଁ, ନିଜର ସତ୍ ସ୍ୱରୂପକୁ ଚିହ୍ନିବା ପାଇଁ, ନିଶ୍ଚୟ ନିଶ୍ଚୟ ଆଜ୍ଞା ସମୟ ଆସିବ ଆମେ ସେ ଆତ୍ମତତ୍ତ୍ୱକୁ ଚିହ୍ନି ପାରିବା, ବୁଝିପାରିବା। ଏ ଦେହ ଭାବରୁ ଉର୍ଦ୍ଧ୍ୱକୁ ଯାଇକରି ସେ ଦେହଙ୍କୁ ଚିହ୍ନିକିରି ଏ ଜୀବନର ଯେଉଁ ଉଦ୍ଦେଶ୍ୟକୁ ପୂର୍ତ୍ତି କରିପାରିବା। ନିଶ୍ଚୟ ଆଜ୍ଞା ଜୀବନର ଗୋଟେ ଉଦ୍ଦେଶ୍ୟ ଅଛି। ପଶୁ ପକ୍ଷୀ ବି ଜନ୍ମ ନେଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ପିଲା ଜନ୍ମ କରୁଛନ୍ତି, ଦେହାନ୍ତ ହେଇଯାଉଛନ୍ତି। ମଣିଷ ରୂପେ ଆମେ ବି ଖାଉଛେ, ପିଉଛେ, ରୋଜଗାର କରୁଛେ, ଆଉ ଆମେ ବି ଦେହାନ୍ତ ହେଇଯାଉଛେ। ତାହେଲେ ଆମ ଭିତରେ ସେ ପଶୁ ପକ୍ଷୀଙ୍କ ଭିତରେ ପାର୍ଥକ୍ୟ କ'ଣ? ପାର୍ଥକ୍ୟ କିଛି ତ ଅଛି ନା? ନିଶ୍ଚୟ ଅଛି। ଆମ ଭିତରେ ବିବେକ ଅଛି, ଆମ ଭିତରେ ସଂଯମତା ଅଛି, ଆମ ଭିତରେ ସାଧନା ଅଛି, ଆମ ଭିତରେ ସେ ଜ୍ଞାନ ଅଛି, ଯେଉଁ ଜ୍ଞାନକୁ ଆଧାର କରିକିରି, ଯେଉଁ ବିବେକକୁ ଆଧାର କରିକିରି ଆମେ ନିଜ ସତ୍ ସ୍ୱରୂପକୁ ଚିହ୍ନି ପାରିବା। ଆମେ ଗୋଟେ ବିରାଟ ଶକ୍ତି, ଆମେ ମଧ୍ୟ ସେଇ ବ୍ରହ୍ମ, ଆମେ ମଧ୍ୟ ସେଇ ଆତ୍ମା। ଆମେ କହିବା ବି ଅନୁଚିତ। ମୁଁ ମୋ ଜାଗାରେ ଆପଣ ନିଜେ ନିଜକୁ ରଖିକିରି ଏ ସମ୍ପୂର୍ଣ୍ଣ ଚର୍ଚ୍ଚାକୁ ବୁଝିବା ପାଇଁ ପ୍ରୟାସ କରନ୍ତୁ। ଆପଣ ସେଇ ବ୍ରହ୍ମ, ଯେଉଁ ବ୍ରହ୍ମ ଏ ସଂସାରକୁ ରଚନା କରୁଛନ୍ତି, ଯେଉଁ ବ୍ରହ୍ମ ପ୍ରତ୍ୟେକ କଣକଣିକାରେ ବିଦ୍ୟମାନ ଅଛନ୍ତି। ସଂସାର ବିନାଶ ହେଇପାରେ, ଇଏ ଶରୀର ବିନାଶ ହେଇପାରେ, ପ୍ରତ୍ୟେକ ଭୌତିକ ବସ୍ତୁ ପଦାର୍ଥ ବିନାଶ ହେଇପାରେ, କିନ୍ତୁ ଆପଣ ଅବିନାଶୀ, ଆପଣଙ୍କର କୌଣସି ବିନାଶ ନାହିଁ। ନିଜକୁ ନ ଚିହ୍ନିବାରୁ, ନିଜର ସତ୍ୟକୁ ଆମେ ନ ଜାଣିବାରୁ, ଏ ଭୌତିକ ଦେହ ସାଙ୍ଗରେ ଏ ସଂସାରରେ ମୋହରୂପୀ ବନ୍ଧନରେ ଆମେ ସମସ୍ତେ ବାନ୍ଧି ହେଇଯିବାରୁ ଏଇ ବନ୍ଧନ ହିଁ ଦୁଃଖର କାରଣ।
କ'ଣ ଟିକେ କ'ଣ ପଇସା ହଜିଗଲା, କ'ଣ ଟିକେ କ'ଣ କିଏ କ'ଣ ପଦେ କଟୁବଚନ କହିଦେଲା, ଆମେ ଅସ୍ଥିର, ଚଞ୍ଚଳ, ବ୍ୟାକୁଳ ହେଇଯାଉଛେ। ତେଣୁକରି ପ୍ରତିଦିନ ସାଧନା କରନ୍ତୁ। ଏଠି ବାରମ୍ବାର ଏ କଥାକୁ ବୁଝନ୍ତୁ, ଆଖି ଦ୍ୱାରା କିଏ ଦେଖୁଛନ୍ତି? ଭୌତିକ ବସ୍ତୁକୁ ଆଖି ମନକୁ ମାଧ୍ୟମ କରି ମୁଁ ଦେଖୁଛି, ମୁଁ ମନର ଉର୍ଦ୍ଧ୍ୱରେ ଅଛି। କାନ ଦ୍ୱାରା କିଏ ଶୁଣୁଛନ୍ତି? ଭୌତିକ ଶବ୍ଦକୁ କାନ ମନକୁ ମାଧ୍ୟମ କରି ମୁଁ ଶୁଣୁଛି, ମୁଁ କାନର ମନର ଉର୍ଦ୍ଧ୍ୱରେ ଅଛି। ଜିହ୍ବ ଦ୍ୱାରା କିଏ ରୁଚିକୁ ଚାଖୁଛନ୍ତି? ଭୌତିକ ବ୍ୟଞ୍ଜନକୁ ଜିହ୍ବ ମନର ମାଧ୍ୟମରେ ମୁଁ ଚାଖୁଛି, ମୁଁ ଇନ୍ଦ୍ରିୟ ମନର ଉର୍ଦ୍ଧ୍ୱରେ ଅଛି, ଇନ୍ଦ୍ରିୟ ମନର ଉପରେ ଅଛି। ଅହಂ ବ୍ରହ୍ମାସ୍ମି। ବାରମ୍ବାର ନିଜ ସତ୍ୟକୁ ଚିହ୍ନିବା ପାଇଁ ପ୍ରତ୍ୟେକ ଭୌତିକ କର୍ମରେ ସେ କର୍ମ ପ୍ରତି ନିଗ୍ରହ ରଖନ୍ତୁ, ମନ ପ୍ରତି ନିଗ୍ରହ ରଖନ୍ତୁ, ମନରେ ବିଚାର ପ୍ରତି ନିଗ୍ରହ ରଖନ୍ତୁ, ଇନ୍ଦ୍ରିୟର ଅସ୍ଥିରତା ପ୍ରତି ନିଗ୍ରହ ରଖନ୍ତୁ। ଯାହା ବି କାମ କାର୍ଯ୍ୟ କରୁଛନ୍ତି ଏକାଗ୍ର ଚିତ୍ତରେ ଯଦି ଆପଣ କରିବେ, ମନ ଇନ୍ଦ୍ରିୟ ପ୍ରତି ଯଦି ଆପଣ ସେତିକି ସଜଗ ହେଇକି ନିଗ୍ରହ ରଖିବେ, ନିଶ୍ଚୟ ସମୟ ଆସିବ ଆପଣ ଇଏ ଆତ୍ମତତ୍ତ୍ୱକୁ ଚିହ୍ନି ପାରିବେ। ଏ ସମ୍ପୂର୍ଣ୍ଣ ଭଗବଦ୍ ଗୀତାର ଉଦ୍ଦେଶ୍ୟ ହେଲା ନିଜକୁ ଏ ଦେହ ରୂପୀ ମୋହରୁ ମୁକ୍ତ କରିବା, ସତ୍ ସ୍ୱରୂପକୁ ଚିହ୍ନିବା ଆଉ ଯେଉଁ ବ୍ରହ୍ମଲୀଳାକୁ ସାର୍ଥକ କରିବା। ଆଶା କରୁଛି ଆପଣମାନେ ବୁଝିପାରିଲେ। ଆଜିର ଏ ଶ୍ଲୋକର ତାତ୍ପର୍ଯ୍ୟ ହେଲା ଆମେ ଆତ୍ମା, ଆମେ ଅବିନାଶୀ, ଏ ଶରୀର ପ୍ରତି ମୋହ ରଖିବାନି। ମୋହ ରଖିବାନି ମାନେ କ'ଣ? ଶରୀରର ସଂରକ୍ଷଣ କରିବାନି? ନିଶ୍ଚୟ କରିବା, କିନ୍ତୁ ଶରୀର ମିଥ୍ୟା, ଶରୀର ମାୟା, ଶରୀର ବିନାଶ ହେବ, ଏ ଜ୍ଞାନକୁ ବି ମନରେ ରଖିକିରି ଏ ଶରୀର ଇନ୍ଦ୍ରିୟ ଉର୍ଦ୍ଧ୍ୱରେ ଯେଉଁ ଅବିନାଶୀ ଆତ୍ମା ଅଛନ୍ତି ତାଙ୍କୁ ଚିହ୍ନିବା। ତାଙ୍କୁ ଚିହ୍ନିଗଲେ କ'ଣ ହେବ? ଆଉ ଶରୀର ପ୍ରତି ଯେଉଁ ଶରୀରର ମୃତ୍ୟୁ ପ୍ରତି ଯେଉଁ ଡର ଅଛି, ଇଏ ଡର ଆଉ ରହିବନି। ବହୁତ ବଡ଼ ବଡ଼ କଥା ଆଜ୍ଞା ଆମେ ଚର୍ଚ୍ଚା ହେଉଛେ। ଆପଣ ଅଜର ହେଇଯିବେ, ଆପଣ ଅମର ହେଇଯିବେ, ଆପଣ ମାନେ ଅବିନାଶୀ ହେଇଯିବେ। ଆଶା କରୁଛି ଆପଣମାନେ ସବୁ କଥା ବୁଝିପାରୁଛନ୍ତି। ଆଜିର ଚର୍ଚ୍ଚାକୁ ଏଇଠି ରଖିବା। ଆଗାମୀ ଭିଡ଼ିଓରେ ଆହୁରି ବି ଅନେକ ଏପରି ଏକ ଗଭୀର ଜ୍ଞାନକୁ ଆମେ ବୁଝିବା, ତାକୁ ଆଚରଣ କରିବା ଆଉ ଆତ୍ମସାକ୍ଷାତକାର କରିବା ପାଇଁ ପ୍ରୟାସ କରିବା। ଆଗାମୀ ଭିଡ଼ିଓ ଯେ ଆପଣଙ୍କଠୁ ବିଦାୟ ନେଉଛି, ସେ ପର୍ଯ୍ୟନ୍ତ ପ୍ରଣାମ।